ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଜହ୍ନି ଚୋପାର ଚଟଣି। ଆପଣ ବହୁତ ପ୍ରକାର ଚଟଣି ଖାଇଥିବେ, ଧନିଆ ପତ୍ର, ନଡ଼ିଆ କିମ୍ବା ପୁଦିନା ପତ୍ର, ଆମ୍ବ ଚଟଣି। କେବେ ଜହ୍ନି ଚୋପାର ଚଟଣି ଖାଇନଥିବେ। ଆଜି ଆମେ ଜହ୍ନି ଚୋପାର ଚଟପଟା ଚଟଣି ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଜହ୍ନି ଚୋପା ଚଟଣି କରିବା ପାଇଁ ମୁଁ କଇଁଆ ଦେଖିବାକୁ ପାରୁଥିବେ ବତୁରେଇ ଦେଇଛି। ମୁଁ କଇଁଆ ଟିକେ ଦରକାର, ଖଣ୍ଡେ ଆମ୍ବ କଷିଆ ଅଦା ଦରକାର ଛୋଟ ଖଣ୍ଡେ, କିଛି ଭେରସୁଙ୍ଗା ପତ୍ର ଆମକୁ ଦରକାର। ପ୍ରଥମେ ଆମେ ଗ୍ୟାସକୁ ଗରମ କରିନେବା, ପ୍ୟାନ୍ ଗରମ କରିବା, ସରି। ପ୍ୟାନ୍ ଗରମ ହେଇଗଲା ପରେ ଆମେ କିଛି ଅଳ୍ପ ଟିକେ ଜିରା ଭାଜି ନେବା ତ ଆମ ଚଟଣିରେ ପକାଇବା ପାଇଁ। ଦେଖିପାରୁଥିବେ, ହାଫ୍ ଚାମଚ ବି କମ୍ ଜିରା ଭାଜି ନେଉଛି। ଜିରାଟା ଆମର ହାଲକା ଭାଜି ହେଇଗଲେ ଆମେ ଚଟଣିରେ ପକାଇବା। ଜିରା ଆମର ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଟିକେ ତେଲ ଦେବା। ଆମେ ଜହ୍ନି ଚୋପାକୁ ପ୍ରଥମେ ହାଲକା ଟିକେ ଭାଜି ନେବା। ଏହିପରି ଭାବରେ ଆମେ ଟିକେ ଭାଜି ନେବା। ଆପଣମାନେ ଚାହିଁଲେ ବି ସିଝେଇକି କରିପାରିବେ। ମୁଁ ଭାଜିକି କରିନେଉଛି, ଆମର ଟିକେ ଅଧିକା ଟେଷ୍ଟ ଆସିବ ଭାଜିକି କଲେ। ତାକୁ ଗୋଟେ ମିନିଟ୍ ଭାଜିବା। ଭାଜି ହେଉଥାଉ, ଆମେ କଇଁଆକୁ ଚକଟି ନେବା। କଇଁଆକୁ ମୁଁ ପାଣିରେ ତ ଦେଖିଥିବେ ବତୁରେଇ ନେଇଥିଲି। ତାକୁ ଆମେ ଏହିପରି ଚକଟିକି ମଣ୍ଡ ବାହାର କରିନେବା। ଦେଖିପାରୁଥିବେ, ଆମେ ସବୁ କଇଁଆରୁ ଜୁସ୍ ବାହାର କରିଦେବା। ଦେଖିପାରୁଥିବେ, ଆମର କଇଁଆରୁ କିପରି ବହଳିଆ ବହଳିଆ ଜୁସ୍ ସବୁ ବାହାରି ପଡ଼ିଲାଣି। ଜହ୍ନି ଚୋପାକୁ ଆମେ ଟିକେ ଉଲଟେଇ ନେବା।
ଏହିପରି ଜହ୍ନି ଚୋପାକୁ ଘରେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମେ ସାଧାରଣତଃ ଜହ୍ନି ଚୋପାକୁ ଫୋପାଡ଼ି ଦିଅନ୍ତି। ଆପଣମାନେ ଏଇ ଜହ୍ନି ଚୋପା ନ ଫୋପାଡ଼ିକି ଏହିପରି ଗୋଟେ ମଜାଦାର ରେସିପି ବନେଇକି ଖାଇପାରିବେ। ଦେଖନ୍ତୁ, ଆମର ଜହ୍ନି ଚୋପା ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତାପରେ ଆମେ ଗ୍ରାଇଣ୍ଡର ଜାର୍ରେ ବାଟି ନେବା। ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା ତାକୁ। ଏବେ ଆମର ଜହ୍ନି ଚୋପା ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ପ୍ରସ୍ତୁତ କରିବା। ଗ୍ରାଇଣ୍ଡର ଜାର୍ରେ ଭେସୁଙ୍ଗା ପତ୍ର, ଅଦା ଆଉ କିଛି ଜିରା ନେଇ ନେଇଛି। ଏବେ ଆମେ ଚୋପାକୁ ରଖିନେବା। ସବୁତକ ଚୋପାକୁ ନେଇ ନେଇଛି। ଏବେ ଆମେ 4ଟି କଞ୍ଚା ଲଙ୍କା ନେଇ ନେବା। ଆପଣ ଯଦି ଅଧିକା ରାଗ ଖାଉଥିବେ ତ ଅଧିକା ନେଇନେବେ, ଆପଣଙ୍କ ହିସାବରେ ଲଙ୍କାଟା ନେଇନେବେ। ଆମେ ସ୍ୱାଦ ଅନୁସାରେ ଲୁଣ ନେଇନେବା। ଦେଖିପାରୁଥିବେ, ଲୁଣ ମୁଁ ଅଧା ଚାମଚଠୁ କମ୍ ନେଇଛି। ଆପଣ ଆପଣ ହିସାବରେ ଲୁଣ ନେଇଯିବେ। ଯେହେତୁ ଚଟଣିକି ଆମେ ଖଟା ମିଠା କରିବା ପାଇଁ ପ୍ରସ୍ତୁତ କରିଥିଲେ, ମୁଁ ଅଧା ଚାମଚଠୁ କମ୍ ଚିନି ନେଇ ନେଇଛି। କଇଁଆକୁ ଦେଖନ୍ତୁ, ଭଲ ଭାବରେ ଇଏ କରିକି ଚକଟିକି ରଖିନେଇଛି। ତା'ର ରସ ଗୁଡ଼ିକ ଆମେ ଏଠି ଚିପୁଡ଼ିକି ଦେଇଦେବା। ଆପଣଙ୍କର ଯଦି କଇଁଆ ପସନ୍ଦ ନଥିବ ତ ଆପଣ ଲେମ୍ବୁ ଦେଇପାରିବେ। ଏହିପରି ଆମେ ଚିପୁଡ଼ିକି ତା ରସ ଗୁଡ଼ିକ ଦେଇଦେବା। ଆପଣ ଲେମ୍ବୁ ବି ଦେଇପାରିବେ। ଦେଖନ୍ତୁ, ଆମ ଚଟଣି ଖଟା ମିଠା ମଜାଦାର ଲାଗିବ। ଆମେ ଖାଲି ରସ ଦେଇଦେବା, ଏସବୁ ଦେବାନି। ଏବେ ଆମେ ତାକୁ ବାଟି ନେବା। ଦେଖନ୍ତୁ, ଆମର ଏବେ ଜହ୍ନି ଚୋପାର ଚଟଣି ପ୍ରସ୍ତୁତ ହେଇଗଲା। ଆଶା କରୁଛି ଭିଡ଼ିଓଟିକି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏବେ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିକି ଦେଉଛି, ଆପଣମାନେ ଚାଖିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମର ଚୋପାର ଚଟଣି ଏବେ ପ୍ରସ୍ତୁତ ହେଇଗଲା। ଆପଣମାନେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ ବାଏ, ଟେକ୍ କେୟାର। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଏହିପରି ଭାବରେ ବନେଇକି ଖାଆନ୍ତୁ।